ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇ ଭିଡ଼ିଓରେ ଓଡ଼ିଶାର ନମ୍ବର 1 ଟପ୍ ଧାନ, ଯେନ୍ଟାକି ସବୁ ଚାଷୀର ପସନ୍ଦ ଆର୍ ଅଧିକା ଆୟର ଧାନ ପାନ 804 ଯମୁନା ଧାନର ଆମେ ରୁଆ ପ୍ରଣାଳୀ ଉପରେ କେନ୍ କେନ୍ଟା ଧ୍ୟାନ ଦେଲେ ଅଧିକ 40-45 କୁଇଣ୍ଟାଲରୁ ବି ଅଧିକ ଧାନ ଆମେ କରିପାରମା, ସେ ଜିନିଷ ଇ ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। ନିହାତି ହିସାବରେ ଧ୍ୟାନ ଦେବେ, ପୁରା ମୂଲୁ ଶେଷ ତକ ଟିକେ ଦେଖବାର ଲାଗି ଚେଷ୍ଟା କରିବେ। କେତେ କେତେ ଛୋଟ ଭିଡ଼ିଓ ହେଲେ ବି କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ତାର ଭିତରେ ନିହାତି ହିସାବରେ ରହିଛି। ଦେଖୁନ୍, ଯେତେବେଳକେ ଆପଣ ଯମୁନା ଧାନକେ ପକାଇଲେ, ପହଲା ଯଦି ଆମେ ତଳିକେ ଦେଖମା, ମାନେ ଯେନ୍ ସମୟକେ ପକାଇଲେ ତ ନିହାତି ହିସାବରେ କିଛି ଖତ ସାର ଦେଇଥିବେ। ତାରପରେ ଏଇଟାକେ ଜଗାବାର ଦିନଟା ହଉଛେ, ଦେଖୁନ୍ ଆପଣ 15 ଦିନ ଠାନୁ ଆରମ୍ଭ କରିକିରି ରିଏଲ୍ ଟାଇମ୍ ଯଦି କହେମା 21 ଦିନେ ଆପଣ ନିହାତି ହିସାବରେ ରୋଇବାରଟା ହଉଛେ ସବୁଠୁ ବଢ଼ିଆ। ଇଟା ଯଦି ଆମେ 21 ଦିନେ ରୋଉଛନ୍, ଆପଣଙ୍କର ପିଲ୍ ବି ବଢ଼ିଆ ହେବା, ଆଗକେ ଗଛକେ ବି ବଢ଼ିଆ ଟାଇମ୍ ମିଳିପାରବା। ଯେହେତୁ ଦେଖୁନ୍ 140ରୁ 145 ମାନେ ଡ୍ୟୁରେସନ୍ର ଧାନ, ମାନେ ଏଇଟା ବାହାଲ ଜମିର ଧାନ, ପାଣି ଅଧିକା ଜାଗାରେ ଆସି 110ରୁ 115 ସେଣ୍ଟିମିଟର ତକ ଟିକେ ଏଇଟା ହାଇଟ୍ ହେସି, ବହୁତ ଓଜନଦାର ହେ ଆର୍ ମୋଟା ବି ରହିସି, ପଡ଼ବାର କେତେ କେତେ ଭୟ ଥିସି, ବ୍ଲାଷ୍ଟ ମାନେ ଲାଗି ନେଇ ପାରେ କି ଆମର ତା ମାନେ ଷ୍ଟିମ୍ ବୋରର ଭଳିଆ ବଡ଼ ବଡ଼ ବେମାର ବି ଏଥିରେ ଲାଗି ନେଇ ପାରେ। 30ରୁ ମାନେ 40 କୁଇଣ୍ଟାଲ ନିହାତି ହିସାବରେ ଆୟ ରଖବାର କ୍ଷମତା ଇତାର ରହିଛେ। କିନ୍ତୁ ଇଟାକେ ଯେତେବେଳକେ ଆପଣ ରୁଆ ପ୍ରଣାଳୀରେ ନଉଛନ୍, କେତେ କେତେ ଖସରାର ଦେଲେ ଯାଇକିରି ଭଲ ହେଇପାରବା, ତାର ଜାନବାରଟା ନିହାତି ଦରକାର। ପହଲା କଥା ହେଉଛି, ଯେତେବେଳକେ ଇଟାକେ ଆମେ ରୁଇବାର ଲାଗି ଯାଉଛୁ, ମାନେ କେତେ କେତେ ଡିଷ୍ଟାନ୍ସରେ ରୁଇଲେ ଯାଇକିରି ଯମୁନା ଧାନ ଭଲ ହେସି। ରୁଆର କଥା ଯଦି ଆମେ ଦେଖମା, ବୁନାତି ତ ନିହାତି ହିସାବରେ ଆପଣ ଛୋଟା ବୁନା କରିଥିବେ, 21 ଦିନେ ଭେଡ଼ି ଥିବାର କଥା, ଭଲ ହିସାବରେ ଖେଲୁଆ କରିକିରି ମାନେ କିଛି ନାଇଁ ହେଲେ ଡିଷ୍ଟାନ୍ସ 15 ବାଇ 15 ରହିବାରଟା ହଉଛେ ସବୁଠୁ ବଢ଼ିଆ। ଏତ୍କି ଭିତରେ ଗଛ ରହୁଛେ କି ଏଇଟା ବୁନାରେ ଆପଣ ଦେଖିପାରିବେ। କିନ୍ତୁ ରୁଆରେ ଯେତେବେଳକେ ଆପଣ ଯାଉଛନ୍, ସେ ସମୟାକେ ଯଦି ଆପଣ 21 ଦିନର ପଲା ରହୁଛନ୍ ବୋଇଲେ ଆପଣ 20-15 ଡିଷ୍ଟାନ୍ସ ରଖବାରଟା ସବୁଠୁ ବଢ଼ିଆ। କାହିଁକିରି ଆଗକେ ଯେତେବେଲେ ଗଛ ବଢ଼ିଯିବା, ବହୁତ ବଢ଼ିଆ ପିଲ୍ ଆସିଲା ପରେ କିଛି ନାଇଁ ହେଲେ ଗୋଟେ ଗୋଟେ ଗଛରେ 15-20 ଯଦି ପିଲ୍ ଆସିଲା ବେଲକେ ପୁରା ଠିକ୍ ମେକଅପ୍ ନେଇଯିବା। ଏଇଟା ଧରୁନ୍ ଆପଣ 21 ଦିନର ପଲା ଯଦି ଆପଣ ରହୁଛନ୍, ତାର ବାହାରେ ଯଦି ଆପଣ 21 ଦିନର ପରର ପଲା ମାନେ ଆପଣ ରହୁଛନ୍ 25ରୁ 30 ଦିନିଆ ମାସେର ଯଦି ଆପଣଙ୍କର ପଲା ହେଇଗଲା ବୋଇଲେ ଆପଣ 15-15 ଇଟାକେ ବ୍ୟବହାର କରବାର କଥା। ଧାଡ଼ିକେ ଧାଡ଼ି 15 ସେଣ୍ଟିମିଟର, ଗଛକେ ଗଛ 15 ସେଣ୍ଟିମିଟର, ପୁରା କାଣେରୁ ଟିକେ ଜାନ୍ ନେଇ ଜାନ୍ ଇଆଡ଼େ ସିଆଡ଼େ ଇଟା ହେବା। ଇଟା ହଉଛେ ସବୁନୁ ବଢ଼ିଆ ପ୍ରୋସେସ୍। ଆର୍ ଧରୁନ୍ ପଲା ଯଦି ମାସର ଡେଗେଇ ଗଲା, ମାସରୁ ଅଧିକ ହେଇଗଲାନ ବୋଇଲେ ଆପଣଙ୍କୁ 12-15 ଫର୍ମେଟ୍ ନେବାକେ ପଡ଼ବା, ଟିକେ ଟିକେ ପାଶେ ପାଶେ ରହେବା। ଇଟା ହଉଛେ ଯମୁନା ଧାନର ଏକ ନମ୍ବର ପ୍ରୋସେସ୍। ଇଟାକେ ଆପଣ ନିହାତି ଫଲୋ କରିବେ। କେନ୍ ସମୟକେ କେତେ ଦିନର ଆପଣ ରହୁଛନ୍, କେତେ କେତେ ଇମ୍ପୋର୍ଟାଣ୍ଟ। ତାର ବାହାରେ ଆପଣ ସାର କେତେ ଦେବେ। ଦେଖୁନ୍, ସାର ଯେନ୍ଟା ଆମେ ନର୍ମାଲି ଯେନ୍ଟା ଦଉଛୁ, DAP ଆପଣ ନିହାତି ଦେବାର ବ୍ୟବସ୍ଥା କରବାରଟା ବଢ଼ିଆ। ଆପଣ SSP ଯଦି ଦଉଛନ୍ ସେ ଫର୍ମେଟ୍ ନେବେ, ଏଥିର୍ ଲାଗି ଭିଡ଼ିଓ ବି ଅଛେ। ଆପଣ କେନ୍ ଫର୍ମେଟ୍ରେ କେତେ କେତେ ମାନେ ସାର ଦେବାର କଥା ଗୋଟେ ଭିଡ଼ିଓ ଅଛେ, ସେ ଭିଡ଼ିଓ ଯଦି ନାଇଁ ଦେଖି ଭିଡ଼ିଓ ଲାଷ୍ଟରେ ବି ଆସବା, ସେଟାକେ ବି ଆପଣ ଦେଖିକରି ଜାଣିପାରିବେ। ସେ ହିସାବରେ ଯଦି ଆମେ ଦେଖମା ବୋଲେ ଗୋଟେ ଏକରରେ 35ରୁ 40 କେଜି DAP ନେଇଯିବେ, MOP 20 KG, ରିଜେନ୍ 4 KG ଆଉ ଟେକ୍ନୋଜେଡ୍ 4 କେଜି। ଏଇଟା ହେଉଛି କେତେ ନା କେତେ ପୁରା ଚେରର ଲାଗି ସ୍ପେଶିଆଲ ଆମେ ସାର ଇ ସମୟାକେ ଦେବା। ଭଲ ଗ୍ରୋଥ ଯେତେବେଲେ ଗଛ ହେଇଗଲା ପରେ ତାରପରେ ଆସିଗଲା ଆମର ୟୁରିଆ ଡୋଜ୍ 3 ସପ୍ତାହ ପରେ। ଯେନ୍ ଦିନେ ରୁଆ ସାରିଲେ ସେଦିନ ଗନି ନେଇଯିବେ 3 ସପ୍ତାହ। 3 ସପ୍ତାହ ପରେ ଦେଖୁନ୍, ଇତାର ଫର୍ମାଟ୍ ହଉଛେ ଇ ଜାଗାରେ ଚାଷୀ ଭାଇମାନଙ୍କର କେତେ ନା କେତେ ଭୁଲ ହେଇଯାଏ। କାହିଁ ଲାଗି ଯେତେବେଲେ ଆମେ ପିଲ୍ ସାର ଦିଆ ହଉଛେ, ଏଇଟା ହଉଛେ ନାଇଟ୍ରୋଜେନ୍ ଦେବାର ପିରିୟଡ଼। ନାଇଟ୍ରୋଜେନ୍ ଯେନ୍ ସମୟାକେ ଦଉଛୁ, ଧରୁନ୍ କେତେ ନାଇଟ୍ରୋଜେନ୍ ଆମେ ଦେମା, କାଁ କରି ଧାନ ଗଛ ଆଗକେ ଧାନ ପଡ଼ିଯିବାର କେତେ ନା କେତେ ଭୟ ଥିସି, ସେଟା ବଢ଼ଲା ବେଲକେ ଯାଇକିରି। ସେଥିର୍ଲାଗି ଦର୍ଶକ ବନ୍ଧୁ ଆପଣଙ୍କୁ ମେଣ୍ଟେନ୍ କରବାକେ ପଡ଼ବା। ଯଦି ଆପଣ ଧରୁନ୍ ଆପଣ ଖେତେ ବେଶୀ ତାମାନେ ଯବକ୍ଷାର ଜାନ ସାର ଅଛି, ଯେନ୍ତାକି ସଏଲ୍ ହେଲ୍ଥ କାର୍ଡ଼ରେ ଜଣା ପଡ଼୍ସି, ସେ ଜାଗାରେ ଆପଣ ଅଧା ପୁରା କମ୍ କରିଦେବେ। ଆପଣ ଧନିଚା ବୁନିଛନ୍, ସେ ଜାଗାରେ ଆପଣ ଅଧା ଯବକ୍ଷାର ଜାନ ସାର ଦେଇଦେବେ। ଯଦି ଖତ ବଢ଼ିଆ ହିସାବରେ ଦଉଛନ୍, 1/3 ଆପଣ ଦେବାରଟା ବି ହଉଛେ ସବୁନୁ ବଢ଼ିଆ ହେ। ଇତାର ବାହାରେ ଯେନ୍ତା ମାନେ ଧରୁନ୍ ପିଲ୍ରେ ଆପଣ ପିଲ୍ ସାର ଦେଲା ବେଲକେ ଆପଣ ଭଲ୍ ପିଲ୍ ଆସବାର୍ ଲାଗି ଆପଣ ମ୍ୟାକ୍ସେଲୋ ଦେଇଦେବେ, ତାର ସାଙ୍ଗେ ଗୋଟେ ରିଜେଣ୍ଟ ଆପଣ ମିଶେଇଦେବେ, ଆଗକେ ରୋଗ ପୋକ ବି ହେବାର ଭୟ ନାଇଁ ରହିଥାଏ। ଏତ୍କି ଯେନ୍ ଜିନିଷ ଯବକ୍ଷାର ଜାନ ସାର ଯଦି ଆପଣ ମାନେ ଠିକ୍ ହିସାବରେ ମେଣ୍ଟେନ୍ କଲେ ବୋଇଲେ ଧାନ ଆଗକେ ପଡ଼ି ନାଇଁ ପାରେ।
ତାର ବାହାରେ ଆପଣ ସବୁବେଳେ ପଟାସ ସାରକେ ଯେନ୍ ସମୟକେ ସାର ଦଉଛନ୍, ପଟାସକେ ବି ଟିକେ ଟିକେ ମାନେ ମେଣ୍ଟେନ୍ କରିବେ, ଟିକେ ଟିକେ ଅଧିକ ଦେବେ, ଲାଷ୍ଟ ବେଲକେ ତ ନିହାତି ଅଧିକ ଦେବେ। ଏତ୍କି ଯଦି ଆପଣ କରୁଛନ୍, ଯମୁନା ଧାନ ଆପଣଙ୍କୁ ପୁରା 40ରୁ 45 କୁଇଣ୍ଟାଲ ଆୟ ଦେବାର ଗ୍ୟାରେଣ୍ଟି ପୁରା ମେଣ୍ଟେନ୍ କରିବେ। ନିହାତି ହିସାବରେ ଯମୁନା ଧାନ କରୁଥିଲେ ଏକ ନମ୍ବର ଆୟ କରିବେ। ଯଦି ଏଇ ଧାନରେ ଆପଣ ଆୟ କରି ନାଇଁ ପାରିଲେ ବୋଇଲେ ଆର୍ କେନ୍ସି ଧାନରେ ଆୟ ହେଇ ନାଇଁ ପାରେ ବୋଲିକିରି ଆମେ କହିପାରମା। ନିହାତି ଧ୍ୟାନ ଦେବେ ବୋଲିକିରି ଆମର ଆଶା।